କେନ୍ଦୁଝର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ବିକାଶ ମହଲଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ସମ୍ମାନୀୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ସାହୁ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଯୋଗଦେଇ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅବସରରେ କେକ୍ କାଟି ପରସ୍ପରକୁ ଖୁଆଇ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ଏହି ସମାରୋହରେ ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ଯେହେତୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ସରିଯାଇଛି ଏବଂ ଡିସେମ୍ବର 26 ତାରିଖରେ ତାହା ପୁରୀରେ ହେଇଥିଲା, ଅଲ୍ ଓଡ଼ିଶା ସମସ୍ତେ ସେଠାରେ ଉପସ୍ଥିତ ଥିଲେ, ସେଠାରେ କରାହେଇଥିଲା। ତାପରେ ଆମକୁ ନିର୍ଦ୍ଦେଶ ଥିଲା ଯେ ନିଜ ନିଜ କନଷ୍ଟିଚୁଏନ୍ସିରେ କରିବା ପାଇଁ। ତ ଆଜି 9 ତାରିଖ ସୋମବାରରେ ଆମେ ବଡ଼ବିଲ ମ୍ୟୁନିସିପାଲିଟିର ବିକାଶ ମହଲଠାରେ ଆମର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଯେଉଁ 26 ବର୍ଷ ଆରମ୍ଭ ହେଇଛି, ସେଥିପାଇଁ ସେ ପ୍ରତିଷ୍ଠା ଦିବସର ସବୁ ଜାଗାରେ ମିଟିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ଆମେ ପ୍ରାୟ ପ୍ରତି ନିର୍ବାଚନ ମଣ୍ଡଳୀରେ, ଗତକାଲି ଘସିପୁରାରେ ହେଇଥିଲା, ଘଟଗାଁରେ ହେଇଥିଲା, ବଦ୍ରିବାବୁ ଥିଲେ, ମୋର ଶାଳବଣଠାରେ ମୋର ବି ହେଇଥିଲା, ବହୁତ ଲୋକ ସମାଗମ ହେଉଛି। ଆଜି ପାଟଣାରେ ବି ହେଉଛି। ତେଣୁ ଏ ପୂର୍ତ୍ତି ଅବସରରେ, ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ଯେଉଁ ଜନସମାଗମ ହୋଇଛି, ଆଜି ଏ ଜାଗାରେ ଦେଖିଲି 3000ରୁ 4000 ଲୋକ ସମାଗମ ହୋଇଛନ୍ତି।
ଆକାରରେ ଆମକୁ ମ୍ୟୁନିସିପାଲିଟିରେ ଲୋକ ଜିତେଇକରି ଆସିଛନ୍ତି, ସେଇ ଆକାରରେ 2024ରେ ନବୀନ ବାବୁକୁ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ନିଶ୍ଚୟ।
ତାଙ୍କର କ'ଣ କାରଣ ରହିଛି ଲୋକାଭିମୁଖୀ?
ଲୋକମାନେ ଦେଖୁଛନ୍ତି କେଉଁ ଆକାରରେ ଆମ ବଡ଼ବିଲର ବିକାଶ ହେଉଛି। ଗଳି, ରାସ୍ତା, ଲାଇଟ୍, ପାଣି, ବହୁତ ସୁବିଧା, ଲୋକମାନଙ୍କୁ ସବୁ ଆକାରରେ କାମ, ରୋଜଗାର ସବୁ ମିଳୁଛି ଏରିଆରେ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।